ଆଜିର ରାତ୍ର ବୁଲେଟିନ୍ର ପ୍ରାୟୋଜକ ହେଉଛନ୍ତି ହିନ୍ଦ ଏଗ୍ରୋ ମେସିନାରିଜ୍ ଏବଂ କନ୍ଧମାଳ ପିଜା ହଟ୍। ଆଜିର ବିଗ୍ ବ୍ରେକିଂ, କନ୍ଧମାଳ ଜିଲ୍ଲା ଘୁ ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦର ନୂତନ ବସ୍ ଷ୍ଟାଣ୍ଡରେ ଥିବା ଏକ ବସ୍ରେ ଅଗ୍ନିକାଣ୍ଡ। ଆଜି ଅପରାହ୍ନ ଠିକ୍ 4:30 ସମୟରେ ନୂତନ ବସ୍ ଷ୍ଟାଣ୍ଡରେ ଥିବା ଏକ ବସ୍ରେ ଅଗ୍ନିକାଣ୍ଡ ଘଟିଥିଲା, ଯାହାକି ଆଖି ପିଜୁଳାକେ ହୁତୁ ହୁତୁ ହୋଇ ଜଳିଥିଲା ବସ୍ଟି। ଏହା ଦେଖି ସ୍ଥାନୀୟ ବାସିନ୍ଦା ଘୁ ଉଦୟଗିରି ସ୍ଥିତ ଅଗ୍ନିଶମ କାର୍ଯ୍ୟାଳୟକୁ ଯୋଗାଯୋଗ କରିଥିଲେ। ଫୋନ୍ ନ ଲାଗିବାରୁ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚିବାର ବିଳମ୍ବ ହେବାର ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଘୁ ଉଦୟଗିରି ସ୍ଥିତ ଅଗ୍ନିଶମ ବିଭାଗର ଯେଉଁ କାର୍ଯ୍ୟାଳୟ ଅଛି, ସେହି କାର୍ଯ୍ୟାଳୟକୁ ଯୋଗାଯୋଗ କରିବା ପାଇଁ କୌଣସି ଫୋନ୍ର ବ୍ୟବସ୍ଥା ନଥିବାରୁ ଏ ପ୍ରକାର ଘଟଣା ଘଟିଥିବା ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଅଞ୍ଚଳର ବାସିନ୍ଦା ବହୁ ସମୟ ଧରି ଅଗ୍ନିଶମ ବିଭାଗର କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ହୋଇପାରିନଥିଲା। ଏହି ସ୍ଥାନଟି ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ ଠାରୁ ମାତ୍ର 300 ମିଟର ଦୂର। ଆପଣମାନେ ଏ ଚିତ୍ର ଦେଖୁଅଛନ୍ତି ଘୁ ଉଦୟଗିରି ସ୍ଥିତ ଶ୍ରୀରାମପଦା ବସ୍ ଷ୍ଟାଣ୍ଡର ଦୃଶ୍ୟ। ଆପଣମାନେ ଦେଖୁଛନ୍ତି ଏ ଚିତ୍ର ସେଇ ସ୍ଥାନର, ଯେଉଁ ସ୍ଥାନରେ ବସ୍ଟି ଥିଲା ଆଉ ଜଳିଥିଲା। ଖବର ପାଇ ବସ୍ ମାଲିକ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଏକ ଦୃଶ୍ୟ ଦେଖିଥିଲେ। ଆଉ କିପରି ଭାବରେ ଜଳିଲା, କେମିତି ଅଗ୍ନିକାଣ୍ଡ ହେଲା, ତାହା ବି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି।
ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ଅଜୟ କୁମାର ଦିଗଲ।
ସାର୍, ଆଜି କ'ଣ ହେଲା ଏମିତି ଆପଣଙ୍କର ଗାଡ଼ି ଜଳି ଯାଇଛି ବୋଲି ଖବର?
ନାଇଁ ସାର୍, ମୁଁ କିଛି ଜାଣିନି। ଜଷ୍ଟ ଆସିକି ଦେଖିଲା ବେଳକୁ ହଠାତ୍ ନିଆଁ ଲାଗିଯାଇଛି। ମୁଁ ଖବର ପାଇଲି କି ଗାଡ଼ି ବସଷ୍ଟାଣ୍ଡ ନିଆଁ ଲାଗିଯାଇଛି ବୋଲି। ଯାଇକି ଦେଖିଲା ବେଳକୁ ଆଉ ମାନେ ପୁରା ଜଳି ଯାଇଥିଲା ଆଉ।
ହେଲେ କେତେ ଦିନ ହେଲା ଆପଣଙ୍କ ଗାଡ଼ି ଚାଲୁଥିଲା ନା ଥିଲା ଠିଆ ହେଇକି?
ନାଇଁ, ଗାଡ଼ି 2 ବର୍ଷ ହେଲା ଛିଡ଼ା ହେଇକି ଥିଲା, ଅଫରୋଡ଼ ହେଇକି ଥିଲା। ମୋର ସବୁ କାଗଜପତ୍ର ସବୁ RTO office ମୁଁ ସରେଣ୍ଡର କରିଥିଲି, ଅଫରୋଡ଼ ହେଇଥିଲା।
କେବେଠୁ ଏଇଟା ଅପଲୋଡ଼ ଥିଲା?
ପ୍ରାୟ 2 ବର୍ଷ ହେଇଗଲାଣି।
ଆଉ 2 ବର୍ଷ ହେଲା। ଆପଣମାନେ କାହାକୁ ଦାୟୀ କରୁଛନ୍ତି ଏଇଟା ଯେଉଁ ନିଆଁ ଲାଗିଲା ଆପଣଙ୍କର?
ନାଇଁ ସାର୍, କାହାକୁ ତ ଆମେ ଦାୟୀ କରିପାରିବୁନି। ତ କେମିତି କ'ଣ ଲାଗିଛି ସେଇଟା ବି ମୁଁ ବି ଜାଣିନାହିଁ। ଆସୁ ଆମେ ଜଷ୍ଟ ଶୁଣିଲୁ ନିଆଁ ଲାଗିଯାଇଛି ବୋଲି। ଯେତେବେଳେ ଆସିକି ଦେଖିଲୁ ସେତେବେଳକୁ ଅଲରେଡ଼ି।
ଏକ୍ଜାକ୍ଟ କେତେବେଳେ ଏଇଟା ଜଳିଲା, ନିଆଁ ଲାଗିଲା କେତେବେଳେ?
ସେଇ 4:30, 4:30 ଟାଇମ୍।
କିଛି କ୍ଷୟକ୍ଷତି ଅଛି କିଛି?
ହଁ, ଗାଡ଼ି ତ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରାୟ ଯାହା ଭିତରେ ସବୁ ଯାକ ନଷ୍ଟ ହେଇଯାଇଛି ଆଉ।
ଆପଣ କ'ଣ କହୁଛନ୍ତି ବର୍ତ୍ତମାନ, କ'ଣ ଡିମାଣ୍ଡ କରିବାକୁ ଚାହିଁବେ? ଆପଣଙ୍କ ଗାଡ଼ି ଗୋଟେ ଜଳି ଯାଇଛି ତ ଆପଣ କ'ଣ ଡିମାଣ୍ଡ କରିବାକୁ ଚାହିଁବେ ନା କାହାକୁ ଦୋଷ ଦେବାକୁ ଚାହୁଁଛନ୍ତି?
ନାଇଁ ସାର୍, କାହାକୁ ଦୋଷ ତ ଦେବାର ନାହିଁ। ଆଉ କାହାକୁ ଆମେ ଜାଣିଛୁ ଯେ କାହାକୁ ଦୋଷ ଦେବୁ, କିନ୍ତୁ କାହାକୁ ଦୋଷ ଦେବାର ନାହିଁ ଆଉ।
ଆପଣ କେମିତି ଖବର ପାଇଲେ ଆପଣଙ୍କର ଗାଡ଼ି ଜଳିଥିଲା?
ହଁ, ଏମିତି ଏକା ସାଙ୍ଗସାଥିମାନେ ଫୋନ୍ କଲେ ଗାଡ଼ି ଗୋଟେ ବସଷ୍ଟାଣ୍ଡରେ ଜଳିଯାଇଛି ବୋଲି। ଯେତେବେଳେ ମୁଁ ଶୁଣିଲି, ସାଙ୍ଗେ ସାଙ୍ଗେ ଆସିକି ଦେଖିଲା ବେଳକୁ ଆମ ଏଇ ବସ୍ରେ ଜଳି ଯାଉଛି ବୋଲି ଆଉ।
ଆପଣଙ୍କ ଗାଡ଼ି ନମ୍ବର କେତେ?
OR 12 8990।